ବିଜେଡିର ଦୁଇ ହେଭିୱେଟ୍ଙ୍କ ଭିତରେ ବିଗ୍ ଫାଇଟ୍। ରାସନ କାର୍ଡ ବିବାଦ ନେଇ କଟକ ମେୟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଉପସଭାପତି ଦାମୋଦର ରାଉତ ଓ ସାଧାରଣ ସମ୍ପାଦକ ଦେବାଶିଷ ସାମନ୍ତରାୟ।
କଟକ ମେୟର ହୁଏତ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇପାରିଥାନ୍ତେ, କିନ୍ତୁ ରେସନ କାର୍ଡ଼ ନେଇଛନ୍ତି ବୋଲି ତାଙ୍କୁ କେହି ବାଧ୍ୟ କରିନାହାନ୍ତି। ଏହା ତ
ତେବେ ସାର୍, ମେୟର ନିର୍ଦ୍ଦୋଷ ବୋଲି ଆପଣ କହୁଛନ୍ତି?
ହଁ, ମେୟରଙ୍କ ଏଥିରେ କିଛି ଦୋଷ ନାହିଁ।
ମେୟରଙ୍କ ଭୁଲ ରହିଛି ଏବଂ ମେୟର ରିସିଭ୍ କରିବାଟା ଆହୁରି ବଡ଼ ଭୁଲ ରହିଲା। ତେଣୁ ଇଏ ତ ସିଧାସଳଖ ତାଙ୍କର ଗୋଟାଏ ତ୍ରୁଟି ରହିଯାଇଛି। ତେଣୁ ସେଇ ହିସାବରେ ସେ ଇସ୍ତଫା ଦେଲେ।
ଦାମ ଦେବାଶିଷଙ୍କ ବାଗଯୁଦ୍ଧ। ଦୁହିଁଙ୍କ ଭିତରେ ତୁ ତୁ ମେ ମେର କାରଣ ହେଉଛନ୍ତି ବଡିଗାର୍ଡ ପାଇଁ ପଦ ଛାଡ଼ିଥିବା କଟକ ମେୟର ଅନିତା ବେହେରା। ଦାମ ଅନିତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନାପସନ୍ଦ କରିବା ପରେ ଦଳର ନିଷ୍ପତ୍ତି ବିରୋଧରେ କହିବାକୁ ସେ କିଏ ବୋଲି ପ୍ରଶ୍ନ କରିଛନ୍ତି ଦେବାଶିଷ।
ଦାମବାବୁ ଏ ବିଷୟରେ କହିବାକୁ କିଏ? ସେ କହୁନାହାନ୍ତି କ'ଣ କାର୍ଯ୍ୟାନୁଷ୍ଠାନ ନିଆ ହେଇଥାନ୍ତା, ଆମେ ତାଙ୍କୁ ପଚାରିକି ନେଇଥାନ୍ତୁ। ଯଦି ସେ କଥା କହିଥାନ୍ତେ ମୋତେ ପଚାରିକି ନିଅ, ଆମେ ତାଙ୍କୁ ପଚାରିଥାନ୍ତୁ। ଆସିକିରି ଯେଉଁଠି କହିବାର କଥା ସେଇଠି ଆଡ଼ଭାଇସ୍ ଦେଲେନି କି ଏଇଟା କରିବା ଠିକ୍ ହେବନି, ଏହା କରିବା।
ଯେତେବେଳେ ନିର୍ବାଚନ ହେଲା ସେତେବେଳେ ମୋତେ ଉପସଭାପତି କରାଯାଇଥିଲା। ଏବେ ସିଏ କହୁଛନ୍ତି କି ତା ବି ଗୋଟେ କଥା, ବିଜୁ ପଟ୍ଟନାୟକ ନାଁରେ ଦଳଟା ଅଛି ଯେ 2000 ମସିହା ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କର ଦଳକୁ ସେ ତ ବିରୋଧ କରୁଥିଲେ। 89 ମସିହାରେ ତାଙ୍କ ଜନ୍ମସ୍ଥାନ ତିର୍ତ୍ତୋଲରେ ବିଜୁ ପଟ୍ଟନାୟକ ସଭା କରିବାକୁ ଗଲେ ଖଣ୍ଡା ତରୁଆଲ ଧରିକି ସେ ସଭା ଭାଙ୍ଗିବାକୁ ଚେଷ୍ଟା କରୁଥିଲେ।
କଥା କେବଳ ଏତିକିରେ ସୀମିତ ନାହିଁ, ଦୁହିଁଙ୍କ ମଧ୍ୟରେ ବ୍ୟକ୍ତିଗତ ଆକ୍ଷେପ ପ୍ରତ୍ୟାକ୍ଷେପ ବି ଆରମ୍ଭ ହୋଇଯାଇଛି।
ଦାମବାବୁ ତ ସାରା ରାଜ୍ୟରେ ବହୁତ ପ୍ରକାର ଅସନ୍ତୋଷ ପ୍ରକାଶ କରୁଛନ୍ତି। ସିଏ ତାଙ୍କ ନିଜର ଆଗେ ଚିକିତ୍ସା କରାନ୍ତୁ, ଦେଖନ୍ତୁ, ତାଙ୍କ ଅଞ୍ଚଳ କଥା ଭାବନ୍ତୁ, ଆଉ ଅନ୍ୟ ବିଧାୟକ ତାଙ୍କ ଅଞ୍ଚଳରେ କ'ଣ କରୁଛନ୍ତି ସେ କଥା ତାଙ୍କୁ ଛାଡ଼ନ୍ତୁ।
ସିଏ ଯାହା ଖାଇକରି ତାଙ୍କର ସ୍ୱାସ୍ଥ୍ୟ ରଖିଛନ୍ତି ସେ ବିଷୟ ମୁଁ ଜାଣିଛି। ତେଣୁ ସେ ଯାହା ଖାଇକରି ତାଙ୍କର ଭଲ ସ୍ୱାସ୍ଥ୍ୟକୁ ମୁଁ ତାକୁ ଖାଇବି ନାହିଁ। ମୁଁ ଡାକ୍ତରୀ ଔଷଧ ଖାଇବା କଥା ଖାଉଛି। ସେ କହୁଛନ୍ତି ମୋ ନିର୍ବାଚନ ମାଟି ଖସି ଯାଉଛି। ମୋ ନିର୍ବାଚନ ମାଟି ଖସିବାକୁ ଯାଇକରି ଚାରି ଚାରିଟା ଲୋକଙ୍କୁ ସେ ବାଣ ଫୁଟେଇକରି ମାରିଦେଲେ। ତା ଦେହରେ ତାଙ୍କ ଉପରେ କୌଣସି ଦୋଷ ସାବ୍ୟସ୍ତ କରାହେଲାନି, କେହି କିଛି କହିଲେନି।
ଦାମବାବୁ କାହାକୁ ଅଡ଼ୁଆରେ ପକେଇବେନି, ନିଜକୁ ଅଡ଼ୁଆରେ ପକେଇବେ। ଯିଏ ବୁଝିବାର ଶକ୍ତି ଅଛି ଠିକ୍ ବୁଝିପାରିଥିବ। ମୁଁ ତ ଆଗରୁ ବି ପଚାରିଛି ସେ ବିଜେଡ଼ିର କିଏ, ତେଣୁ ସେ ତାଙ୍କୁ ପଚାରନ୍ତୁ। ଦେବାଶିଷ ସେଇ ପ୍ରକାର କହିଛି, ସେ କହିବେ।
ମୁଁ ତାଙ୍କର କିଛି କ୍ଷତି କରିନି। ସେ ବେଆଇନ ଭାବରେ ଏ ଯେଉଁ ମହାନଦୀ ବାରେଜଟିକୁ ଠିକାଦାରୀ ନେବାକୁ ଚାହୁଁଥିଲେ। ସେତେବେଳେ ସ୍ୱର୍ଗତ ବସନ୍ତ ବିଶ୍ୱାଳ ମନ୍ତ୍ରୀ ଥିଲେ, ଇଏ ତାଙ୍କର ମାମୁଁ ପୁଅ ଭାଇ। ତେଣୁ ଯିଏ 97 କୋଟି ଟଙ୍କାର କାମଟି ନେବାକୁ ଚାହୁଁଥିଲେ ସେ ତାଙ୍କର ଯୋଗ୍ୟତା ନଥିଲା। ମୁଁ ତାକୁ ବିରୋଧ କରିବାରୁ ସେ ନେଇପାରିଲେନି। ସେଥିପାଇଁ ମୋ ବିରୁଦ୍ଧରେ ସେ 5 ଲକ୍ଷ ଟଙ୍କାର ଗୋଟେ ମାନହାନି କେସ୍ କରିଥିଲେ। ସେ କେସ୍ ବି ବାତିଲ ହେଇଗଲା, କିଛି ହେଲାନି। ତାଙ୍କର ପାରାଦୀପ ପ୍ରତି ବହୁତ ଲୋଭ ଅଛି, କାହିଁକିନା ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ସେଠି ବିନିଯୋଗ ହେଉଛି। ତାଙ୍କ ଭଳି ଜଣେ ଠିକାଦାର ସେଠି କାମ ନ କରିବା ଫଳରେ ସେ ଭାରି ବ୍ୟତିବ୍ୟସ୍ତ ହେଉଛନ୍ତି।
ଭେଟେରାନ ଦାମ ଓ ଦେବାଶିଷଙ୍କ ମଧ୍ୟରେ ଏହି ବାଗଯୁଦ୍ଧ ଆଗକୁ କେଉଁ ମୋଡ଼ ନେଉଛି ଦେଖିବାର କଥା। କଟକରୁ ମାତୃଦତ୍ତ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।